ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ବର୍ତ୍ତମାନ ପାଇଁ ମୁଁ ପୋଖରୀ ପାଖରେ ବସିଛି, ଆଇଛି ଗାଧେଇବାକୁ। ଓକେ, ଗାଧେଇବି, ମୁଣ୍ଡ ସଫା କରିବି। ଠିକ୍ ଅଛି। ବର୍ତ୍ତମାନ ପାଇଁ ପାଇପ୍ରେ ପାଣି ଚାଲିଛି, ପୋଖରୀରେ ପାଣି ଦିଆହେଉଛି, କାହିଁକି ନା ଗାଡ଼ିଆ ଶୁଖିଗଲାଣି, ପ୍ରାୟ ବହୁତ ପାଣି କମିଗଲାଣି। କିନ୍ତୁ ଗାଡ଼ିଆଟା ବହୁତ ଖାଲ, ବହୁତ ଖାଲ, ଶୁଖିଗଲାଣି ପାଣି, ସେଇଥିପାଇଁ ପାଣି ଦିଆହେଉଛି। ଲେମ୍ବୁ କେତେ ଗୁଡ଼ାଏ ହେଇଗଲାଣି ହେଇଠି। ଲେମ୍ବୁ, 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 ଖରା ଦିନର ସାଥୀ, ଆତ୍ମା ଶାନ୍ତି, ଆତ୍ମା ଶାନ୍ତିର ଜିନିଷ, ଖରା ଦିନର ସାଥୀ। ଉଫ୍ ଭଗବାନ, ଭାରି ଗରମ, ଗୁଳୁଗୁଳିଆ, ଏମିତି ଗୁଳୁଗୁଳିଆ। କାଲି ରାତିରେ ମୁଁ ଶୋଇଥିଲି ବାହାରେ, ପିଣ୍ଡାରେ ଯାଇକି ଶୋଇଥିଲି, ଆଉ ବର୍ଷା ପକେଇ ଆଇଲା, ମନଟା ଭାରି ଖୁସି ହେଲା। ହେଲେ ନା, ଅଲଗା ସବୁଆଡ଼େ ବର୍ଷା ହେଇଛି, କରମଳା ଆଡ଼େ ବର୍ଷା ହେଇଛି, କିନ୍ତୁ ଆମର ଏପଟେ ବର୍ଷା ହେଇନି। କରମଳା, ଗୋପ ସେସବୁ ସାଇଡ଼ରେ ବର୍ଷା ହେଇଛି, କିନ୍ତୁ ଏଠି ହେଲା ନାହିଁ। ଏ କ'ଣ ଚାରିଆଡ଼େ ବୁଲି ବୁଲିକି କେଯାଏ ଷଣ୍ଢ କୁଆଡ଼ୁ ସବୁ ଆଉଛନ୍ତି ଦେଖୁନ ବା। ହଁ।
ଦାଦା କହିବ, ଓହୋ, ଗାଈ।
ବୋବେଇ ବୋବେଇ ମଲା ବା, ବୋବଉଛି କଣ ଅଳ୍ପ, ବୋବେଇ ବୋବେଇ ମଲା।
ବାରିଆଡ଼େ ଗାଈ କେଯାଏ ଷଣ୍ଢ, ଇଏ ଷଣ୍ଢ ସବୁ ଛାଡ଼ି ଦେଇଛନ୍ତି। ଇଏ ଘର ବାରି ଦେଖିଛନ୍ତି, ଗଛ ବୁର୍ଛ, ଆଉ ଘର ବାରି ବୁଲିକିରି ଚରି ଚରିକିରି ଖାଉଛନ୍ତି ଆମ୍ବ। ହଁ।
ତୁ ଦେଖିଛୁ ମାଛ କି?
ମୋର ଏଇ ପେଣ୍ଟା ଗୁଡ଼ାକ ମୋର ବୁଲି ଯାଉଛି ଏଇଗୁଡ଼ାକ।
ସିଏ ବାରିଘର ଆଉ ଛାଡ଼ିବେନି।
ନା, ସେ ଛାଡୁନାହାନ୍ତି।
ଗଛ ଛାଇ।
ତାଙ୍କର ସେ ବୁଲନ୍ତେ, ଯାହା କରନ୍ତେ, ମୁଁ ଏଇ ଗାଈ ଯୋଡ଼ାକ ରଖିକି ନା ଆଉ।
ଗଛ ଛାଇ ଆଉ ପାଣି ପିଇ ଯାଉଛନ୍ତି, ଆମ୍ବ ଫାମ୍ବ ଖାଉଛନ୍ତି, ଭଲ ଆନନ୍ଦରେ ଅଛନ୍ତି ଗୋଶାଳା। ଆଉ ଏଇ ଆସିଛି ବାରିକି, ଆସି ବସିଛି। ମୁଣ୍ଡଟା ଆଜି ସଫା କରିଥିଲି ତ ସେଠି ଚୁଟିଟା ଶୁଖେଇବି। ଦେଖୁନ, ଧଳା ଧଳା ଚୁଟି ସବୁ ହେଇଗଲାଣି। କାଲି କୁଣିଆ ମୈତ୍ର ଆସିବେ ତାଙ୍କ ଘରକୁ, ନା ଆମରି ଘର କହିବାକୁ ଗଲେ ତ ଆମ ଘରକୁ ବି ଆସିବେ। ଆଉ ଏଭଳିଆ ପାଚିଲା ପାଚିଲା ଚୁଟି ଦେଖିଲେ, ତାପରେ ଏମିତିରେ ବି ହେଇଗଲାଣି, ବହୁତ ଦିନ ହେଲାଣି ନା, ସବୁ ଚୁଟି ପାଚିଗଲାଣି, ତେଣୁ ରଙ୍ଗ କରିବାକୁ ପଡ଼ିବ। କି ବଢ଼ିଆ ପବନ ଦେଉଛି ପ୍ରଭୁ, ଆହା! ଏଇ ପବନ ଯଦି ମୁଁ ପୁରୀରେ ପାଆନ୍ତି, ଆଉ କ'ଣ ଭୋକ ଶୋଷ ମରିଯାଆନ୍ତା, ଖାଇ ପିଇକି ସେମିତି ଶୋଇପଡ଼ନ୍ତି। ଖରାବେଳେ ବି ଦେଖୁନ ସେ ପୋକ କେମିତି ବୋବଉଛନ୍ତି, ଚି ଚି। ଏ ଗଛଟା ଭାରି ବିପଦପୂର୍ଣ୍ଣ ହେଇକିରି ଅଛି, ଦେଖୁନାହାନ୍ତି କେମିତି ଝୁଲିକିରି ଅଛି। ଚି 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 ହେଉଛି ପୋକଟା। ଚାଲ ଯିବା, ଆଉ ଆମ୍ବ ଗୋଟେଇଆନି, ଯେତିକି ହେଲା ସେତିକି ପଳେଇବା। ଓ, ଏଠି ଗୋଟେ ବଡ଼ ଡାହିଟା ପଡ଼ିଛି, ଏଟା ନେଇଗଲେ ହେବ ଦାଣ୍ଡକୁ ଭିଡ଼ି ଭିଡ଼ିକିରି। ଚାଲ ଯିବା। ଗରମ ହେଲା, ଯେଉଁ ଯେଉଁ ଖରା ବଢ଼ିଲା ଗରମ ହେଲା। ଯିବି ଏଇନା ମୁଣ୍ଡରେ କଲର୍ କରିବି, ଫେର ମୁଣ୍ଡଟାକୁ ଶୁଖେଇବି, ଫେର ଧୋଇବି ଆଉ ଥରେ। କି ପାଲା। ଚାଲ ଯିବା ଏଥରକ ମୁଣ୍ଡ ଫୁଣ୍ଡ ଧୋଇବା, କାହିଁକି ନା କଲର୍ କରିଛି, ମୁଣ୍ଡଟା କଲର୍ କରିଛି, ଏନେ ଧୋଇବାକୁ ପଡ଼ିବ। ଚାଲ ଯିବା। କେମିତିକା ଜାଗାରେ ବଇଛି ଦେଖ। ଚାଲ, ବହୁତ ବଡ଼ ଯାଏ ଏଠି ବସିଥିଲି। ଯିବା ଏଥରକ ଘରକୁ। ସନ୍ଧ୍ୟା ହେଇ ଆସିଲାଣି, ଧୂପ ବି ଦିଆ ହେଲାଣି। ଚାରିପଟ ଅବସ୍ଥା ଦେଖ, ପୁରା ଅନ୍ଧାର ହେଇ ଆସିଲାଣି। ହେଇଠି ଦେଖୁନ, ପୁରା ଅନ୍ଧାର ହେଇ ଆସିଲାଣି। ବସିଛି ଆଉ ଛାତରେ, ଆଉ କ'ଣ କରିବି? ଭାରି ଗରମ ଲାଗୁଛି। ଟିକେ ପବନ ଦେଉଥିଲା ଖରାବେଳ ଆଡ଼ିକି, ଜୋରେ ପବନ ଦେଉଥିଲା, କିନ୍ତୁ ଏଇନେ ଜୋରେ ଦେଉନି। ସନ୍ଧ୍ୟାବେଳଟା ସିନା ଜୋରେ ଦେଲେ ଟିକେ ଭଲ ଲାଗିବ ବା ରାତିଟା। ଆଉ ମୁଁ ତ ପୁରା ପିଣ୍ଡାରେ ଶୋଉଛି, ଆମର ଘର ଭିତରେ ବିଲକୁଲ ଶୋଉନି ଗରମରେ। କାହିଁ କହିଲେ, ଏଇ ଦେଖନ୍ତୁ, ଏ ଟୋଟାଲ୍ ଆମର ଘର ଟୋଟାଲ୍ ଛାତ ପଡ଼ିଯାଇଛି। ମାନେ ଠିକ୍ ଜଷ୍ଟ ଏଇ ଜାଗାଟା ନା ଆମର ପୁରା ଅଗଣା ଥିଲା, ଏଇଟା ଉପରଟା ମେଲା ଥିଲା। ଆଉ ଏନେ ସବୁ ଟୋଟାଲ୍ ଦେଖୁନ ଛାତ ପଡ଼ିଯାଇଛି। ଘରେ ଭେଣ୍ଟିଲେସନ୍ ହେବାକୁ ଜାଗା ଜମା ନାହିଁ, କିନ୍ତୁ ପବନ ଏତେ ସୁନ୍ଦର ଦେଉଛି। ଯଦି ଟିକେ ଏଇଟା ଛାତ ନ ପଡ଼ିଥାନ୍ତା, ତାହେଲେ ଆମର ସବୁ ଯାକ ରୁମ୍ରେ ଭଲ ପବନ ଦେଇଥାନ୍ତା ଆଉ ସମସ୍ତେ ଆରାମରେ ଶୋଇଥାନ୍ତେ। ଆଉ ଏ ଘରକୁ ଏସି ନହେଲେ ଜମା ହେବନି। କୁଲର୍ ଅଛି ଯେ, ହେଲେ ଏସି ଲାଗିନି ଆମର ଏପର୍ଯ୍ୟନ୍ତ। ଆଉ ଭାରି ବାମ୍ଫ ବାହାରୁଛି ଘରୁ, ଭାରି ଗରମ, ଭାରି ଗରମ, ରହି ହେଉନି ଜମା। ଚାଲ ସାଙ୍ଗମାନେ ଯିବା, ସନ୍ଧ୍ୟା ତ ହେଇଗଲାଣି। ଆଉ କ'ଣ କରିବି? ଭିଡ଼ିଓଟା ଶେଷ କରିବି କି ନାହିଁ ଭାବୁଛି, କାଲି ଫେରେ ତା ଦେହରେ ଜଏଣ୍ଟ କରିବି, ଏଇଆ ଭାବୁଛି, ଦେଖାଯାଉ। ଚାଲ।
ପାଦେ ପାଦେ ଆଗେଇ ଯିବା, ଆଗେଇ ଯିବା। ଏଇଠି ଛାତକୁ ପଳେଇ ଆସିଲି, ତଳେ ଦେଢ଼ଶୁର ଅଛନ୍ତି ତ ସେଇଥିପାଇଁ ମୁଁ ଆଉ ତଳକୁ ଯିବିନି, ଉପରେ ହିଁ ରହିବି। ଏଇଠି ବସି ଟିକେ ଭିଡ଼ିଓ କରିବି, ଏଇଠି ବସିକିରି ଗୋଟେ ଦୁଇଟା ରିଲ୍ସ କରିବି। ସେଇଥିପାଇଁ କେତେ ସୁନ୍ଦର ଲାଗୁଛି ଦେଖିଲ।
The next day.
କାଇଁ ମୁଁ ଆମକୁ ଟିକେ ସାଇଡ଼୍ ଦେବ କି? ଆମେ ତ କାଉରି ଓ ନା, କାହାକୁ ଡାକୁଛୁ? କାହାକୁ କାହାକୁ? ତୋ ବାବାକୁ ଏମିତି।
ତ ଫ୍ରେଣ୍ଡସ୍, ଯେମିତିକି ଦେଖୁଥିବେ, ଆମ ଦାଣ୍ଡରେ ହେଇଠି ଭୋଜି ଖାଇବା ପାଇଁ ବର୍ତ୍ତମାନ ଚେୟାର ଟେବୁଲ୍ ପଡ଼ିଛି ଏବଂ ଲୋକ ବି ବହୁତ ଖାଇକି ଗଲେଣି ଏବଂ ଏବେ ବି ଖାଉଛି। ଆଉ ଏଇ ଯେ ଅଣ୍ଟାରେ ହାତ ଦେଇ ଛିଡ଼ା ହେଇଛନ୍ତି ଆମ ଦେଢ଼ଶୁର। ଆଉ ବର୍ତ୍ତମାନ ପାଇଁ ମୋ ପୁଅ ବି ସେଠି ଅଛି, ତାଙ୍କ ଆଡ଼ରେ ପଡ଼ିଯାଇଛି, ବର୍ତ୍ତମାନ ସେଇଠି ଛିଡ଼ା ହେଇଛି, ଆପଣମାନେ ଦେଖୁଥିବେ। ଆଉ ଖିଆପିଆ ବହୁତ ଲୋକ ଖାଇ ପିଇକି ଗଲେଣି ଅବଶ୍ୟ। ଏଇଟା ଲାଷ୍ଟ ଲାଷ୍ଟ ଆଡ଼ିକି ତ ମୁଁ ତ ଭିଡ଼ିଓ କରିପାରୁନଥିଲି, କାହିଁକିନା ଏ ଗାଁ ଗୋଟାକ ଯାକ ମୋର ଦେଢ଼ଶୁର ଆଉ ମଳାସୁର, ସେଇଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଏବେ ଯେତେବେଳେ ଦେଖିଲି ସମସ୍ତେ ଗଲେଣି ଭାରି, ସେଇଠୁ ଭିଡ଼ିଓଟା କରୁଛି। ଏ ଦେଖନ୍ତୁ, ଫେର ଲୋକ ଆସିଲେ ଖାଇବା ପାଇଁ, ଆଉ ମୁଁ ଦେଖାଇ ଦେଉଛି ସେଇଠି ବର୍ତ୍ତମାନ ପାଇଁ। ଏଇ ମୋ ପୁଅ ବାଲ୍ଟି ଧରିକି ଠିଆ ହେଇଛି, ପରସୁଛି ତାଙ୍କୁ। ଆଉ ଦେଢ଼ଶୁର ସେଇଠି ଠିଆ ହେଇଛନ୍ତି, ଖାଲି ଗାରେ, ଖାଲି ଦେହରେ ଲୁଙ୍ଗିଟା ପିନ୍ଧିକି ସେପଟେ ଅନେଇକି ଛିଡ଼ା ହେଇଛନ୍ତି। ଆଉ ବର୍ତ୍ତମାନ ଆମ ଖୁଡ଼ୁତାଶୁର ଆସୁଛନ୍ତି, ମାନେ ଯେଉଁ ଖୁଡ଼ି ଶାଶୁ ମରିଯାଇଛନ୍ତି ତାଙ୍କରି ହଜବେଣ୍ଡ, ସେଇ ଖୁଡ଼ୁତାଶୁର ଆସୁଛନ୍ତି ଚାଲି ଚାଲି, ବୟସ ହେଇଗଲାଣି। ଆର ବର୍ଷ ଇଏ ପଡ଼ିଥିଲେ ଅସୁସ୍ଥ ହେଇକି, ଆପଣମାନେ ପୁରୁଣା ଭିଡ଼ିଓରେ ଦେଖିପାରିବେ। ଇଏ ଆମର ଏଇ ଶ୍ୱଶୁର ପଡ଼ିଥିଲେ ଅସୁସ୍ଥରେ, ଆଉ କିନ୍ତୁ ଖୁଡ଼ି ଶାଶୁ ସେଇ ମୁହୂର୍ତ୍ତରେ ଚାଲିଗଲେ। ଆମେ ଭାବିଥିଲୁ ମାନେ ଶ୍ୱଶୁରଙ୍କ ଅବସ୍ଥା ଶୋଚନୀୟ, କିନ୍ତୁ ଖୁଡ଼ି ଶାଶୁ ଦେଖିଲା ବେଳକୁ ଶୋଚନୀୟ ହେଇକି ଚାଲିଗଲେ। ଯାହା ହଉ, ତାଙ୍କ ପରମାୟୁ ଆଙ୍କୁ ଲାଗିଗଲା, ଇଏ ପୁଣି ସୁସ୍ଥ ହେଇଗଲେ, ନହେଲେ ଆଙ୍କର ବି ବଞ୍ଚିବା ମୁସ୍କିଲ ହେଇଯାଇଥିଲା, ଯେଉଁ ଭଳିଆ ଦେହ ଖରାପ ଥିଲା। ତ ଚାଲନ୍ତୁ।
The next day.
ତୃତୀୟ ଦିନ ଆଜି। ଭିଡ଼ିଓଟା କାଲି ରାତିରେ ଆଉ ପୋଷ୍ଟ କରିପାରିନି, ମାନେ ସକାଳୁ ପୋଷ୍ଟ କରିପାରିନି। ବର୍ତ୍ତମାନ ପାଇଁ ଆଜି ସକାଳ ହେଇଗଲା, ଏଇଠି ଶେଷ କରିଦେଉଛି ଭିଡ଼ିଓଟା। ଗରମ ଯେ ସାଂଘାତିକ ଗରମ, ପ୍ରବଳ ଗରମ, ବିଲକୁଲ ବର୍ଷା ଟିକେ ନାହିଁ, କିଛି ନାହିଁ, ପତ୍ର ବି ଟିକେ ହଲୁନି। କାଲି ଦିନଟା ତ ଜୀବନ ଛାଡ଼ି ଯାଇଛି। ଆଜି ଦିନଟା ଏବେ ସକାଳ ଟିକେ ଅଛି, 8:30 ଖଣ୍ଡେ ବାଜେ, ଆ ପରେ ଆଉ ଦେଖାଯାଉ, ଖରା ହେଇପାରେ। ଓହ, କାଲି ଦିନଟା ଅସମ୍ଭାଳ ଦିନ ଥିଲା ପୁରା। ଚାଲ, ଭିଡ଼ିଓଟା ଶେଷ କରିଦେଉଛି ଆଜି। ଆଜି ପୁରୀ ଯିବାର ଅଛି। ଆଜି ହେଉଛି କେତେ ତାରିଖ? 22 ତାରିଖ, 22 ତାରିଖ, ଆଜି 22 ତାରିଖ। ଚାଲ ଫ୍ରେଣ୍ଡସ୍, ଟାଟା, ଜୟ ଜଗନ୍ନାଥ।